ରାଜ୍ୟରେ ଥିବା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆଖାଇ ଅବସରରେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଏନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ଅର୍ଥାତ୍ ନବୀନ ସରକାର ରହିଥିବା ବେଳେ ଚାଷୀମାନଙ୍କୁ କାଳିଆ ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 2000 ଟଙ୍କା ମିଳିଥାଏ। ଗୋଟିଏ ଅକ୍ଷୟ ତୃତୀୟା ଅବସରରେ ମିଳୁଥିବା ବେଳେ ଆଉ ଏକ ନୂଆଖାଇ ଅବସରରେ ମିଳିଥାଏ କାଳିଆ ଯୋଜନା ଅଧୀନର 2000 ଟଙ୍କା। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ସେପ୍ଟେମ୍ବର 8 ତାରିଖ ରହିଛି ନୂଆଖାଇ। ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ସିଏମ୍ କିଷାନ ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2000 ଟଙ୍କା ଲେଖାଏଁ ପଠାଇବାକୁ ଯାଉଛନ୍ତି। ହେଲେ ଏହି ଟଙ୍କା କେଉଁମାନେ ପାଇବେ? ତେବେ ଜାଣି ରଖନ୍ତୁ, ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ଅର୍ଥାତ୍ ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ଲିଷ୍ଟରେ ଅଛି, ଏହାଛଡ଼ା ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଟଙ୍କା ପାଆନ୍ତି, ତେବେ ଏମାନଙ୍କର ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ମୋହନ ସରକାରଙ୍କ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ରହିଛି ନୂଆଖାଇ। ଆଉ ଏହି ଅବସରରେ ଖୁବ୍ ଶୀଘ୍ର ସରକାର ମଧ୍ୟ ଓଡ଼ିଶାରେ ନୂଆ ଲାଗୁ ହୋଇଥିବା ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପଠାଇବାକୁ ଯାଉଛନ୍ତି। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତା ଛଡ଼ା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ କି ଆପଣମାନଙ୍କୁ ମଧ୍ୟ କାଳିଆ ଯୋଜନାରେ, ଏମିତିକି କିଷାନ ଯୋଜନାରେ ଟଙ୍କା ମିଳେ କି ନାହିଁ।